ନମସ୍କାର, ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ବିଷୟ ହେଲା ସେଲିବ୍ରିଟି ଦେହରେ ଭୂତ। ହଁ ପ୍ରିୟର ଭାଇ ଓ ଭଉଣୀମାନେ, ସେଲିବ୍ରିଟି ମାନଙ୍କ ଦେହରେ ଭୂତ ଲାଗିଅଛି। ଆପଣ କହିପାରନ୍ତି ଏଇଟା ଗୋଟେ ଭୂତ ଲାଗିବାର ଗୋଟିଏ ନୂଆ ଷ୍ଟାଇଲ୍। ଭୂତ ଲାଗିଲେ ଲୋକମାନେ ପାଗଳ ପରି ହୁଅନ୍ତି, ସେମାନେ ଛଟପଟ ହୁଅନ୍ତି। କିନ୍ତୁ ଏବେକାର ଯେଉଁ ଭୂତ ଲାଗିବାର ଷ୍ଟାଇଲ୍ ପୁରା ଅଲଗା। ଶୟତାନ ପୁରା ତାର ସିଷ୍ଟମକୁ ଚେଞ୍ଜ କରିଦେଇଅଛି ତାର ନିଜ କାମ କରିବା ପାଇଁ। ହଁ ପ୍ରିୟ ଭାଇ ଭଉଣୀମାନେ, ସ୍କ୍ରିନ୍ରେ ଦେଖୁଥିବେ ଏଇ ଯେଉଁ ସେଲିବ୍ରିଟିଙ୍କର ଫଟୋ। ଆପଣ କହିବେ ୟା ଦେହରେ କେମିତି ଭୂତ? ତ ଏହି ଫଟୋକୁ ଟିକେ ଦେଖନ୍ତୁ, ଆଉ ଗୋଟେ ଏଇ ଫଟୋକୁ ମଧ୍ୟ ଦେଖନ୍ତୁ, ତାପରେ ଚିନ୍ତା କରନ୍ତୁ। ବାକ୍ୟ ପଢ଼ିବା ଲୂକ 8:26, 27, 28। ପରେ ସେମାନେ ଗାଲିଲିର ସମ୍ମୁଖବର୍ତ୍ତୀ ସେ ପାରିର ଗରାସୀୟମାନଙ୍କ ଅଞ୍ଚଳରେ ପହଞ୍ଚିଲେ। ସେ ନୌକାରୁ ବାହାରି କୂଳରେ ଓହ୍ଲାନ୍ତେ ସେହି ନଗରର ଜଣେ ଭୂତଗ୍ରସ୍ତ ଲୋକ ତାହାଙ୍କୁ ଭେଟିଲା। ସେ ବହୁକାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଓ ଘରେ ନ ରହି ସମାଧି ସ୍ଥାନରେ ରହୁଥିଲା। ସେ ଯୀଶୁଙ୍କୁ ଦେଖି ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ି ଉଚ୍ଚ ସ୍ୱରରେ କହିଲା, ହେ ମହାନ ଈଶ୍ୱରଙ୍କର ପୁତ୍ର ଯୀଶୁ, ତୁମ୍ଭ ସାଙ୍ଗରେ ମୋହର କ'ଣ ଅଛି? ମୁଁ ତୁମ୍ଭକୁ ନିବେଦନ କରୁଅଛି, ମୋତେ କଷ୍ଟ ଦିଅ ନାହିଁ। ପ୍ରିୟର ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଆମେ 27ରେ ଯେଉଁ କଥା ଦେଖୁଅଛୁ, ଜଣେ ଭୂତଗ୍ରସ୍ତ ଲୋକ ତାହାଙ୍କୁ ଭେଟିଲା। ସେ ବହୁ କାଳ ପର୍ଯ୍ୟନ୍ତ ଲୁଗା ପିନ୍ଧିନଥିଲା ଓ ଘରେ ନ ରହି ସମାଧି ସ୍ଥାନରେ ରହୁଥିଲା। ଦେଖନ୍ତୁ ପ୍ରିୟର ଭାଇ ଓ ଭଉଣୀମାନେ, ଯେତେବେଳେ ଜଣେ ମଣିଷକୁ ଭୂତ ଲାଗେ ସେତେବେଳେ ସିଏ ଉଲଗ୍ନ ହୁଏ। ସେ ଜାଣିପାରେ ନା ଏହା ଲଜ୍ଜା କି ନୁହେଁ, ସୋସାଇଟି ପାଇଁ କ'ଣ, ସୋସାଇଟି ଉପରେ କ'ଣ ପ୍ରଭାବ ପକାଇବ, ଲାଜ ଯିବ, ସରମ ହେବ, ଲୋକ କ'ଣ ଭାବିବେ, ସେଟା ଜାଣିନଥାଏ। କାହିଁକି ନା ତାହା ମଧ୍ୟରେ, ତାହା ଭିତରେ ସିଏ ନାହିଁ, ତାହା ଭିତରେ ଆଉ ଗୋଟିଏ ଆତ୍ମା ପଶିଯାଇଛି, ଯେହେତୁ ସିଏ ବୁଝିପାରେ ନାହିଁ। ତେବେ ଆପଣଙ୍କୁ କେତେ ଟଙ୍କା ଦେଲେ ଆପଣ ଏମିତି ଉଲଗ୍ନ ଭାବରେ ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ? କେବେ ମଧ୍ୟ କରିବେ ନାହିଁ ଆପଣ। କାହିଁକିନା ଆପଣଙ୍କ ପାଖରେ ଆପଣ ଅଛନ୍ତି, ଆପଣଙ୍କ ଭିତରେ ଆପଣଙ୍କର ଆତ୍ମା ରହିଅଛି। କିନ୍ତୁ ଯେତେବେଳେ ଆପଣଙ୍କର ଆତ୍ମା ଭିତରେ ଆଉ ଗୋଟିଏ ଆତ୍ମା ଅର୍ଥାତ୍ ଭୂତ ଆତ୍ମା ପଶିବ, ତାହେଲେ ଆପଣ ଲାଜ ଶରମ କିଛି ଜାଣିବେ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଆପଣ ପୂର୍ବ କାଳରେ ଯେଉଁ ଭୂତ ଗୁଡ଼ାକ ଲୋକମାନଙ୍କୁ ଧରୁଥିଲେ, ସେମାନଙ୍କୁ ଯାଇ ଆପଣ ଡ୍ରେସ୍ ପୋଷାକ ପିନ୍ଧଉଥିଲେ। କିନ୍ତୁ ଏହି ପ୍ରକାର ସେଲିବ୍ରିଟିମାନଙ୍କୁ ଯଦି ଭୂତ ଧରିବ, ସେମାନଙ୍କୁ ପିନ୍ଧେଇବା ଲୋକ କିଏ? ତେବେ ଏହି ସମସ୍ତ କ'ଣ ପାଇଁ ହେଉଛି? ଏହି ସମସ୍ତ ହେବା ଦ୍ୱାରା କ'ଣ ଲାଭ ହେଉଛି? ସେଲିବ୍ରିଟି ମାନେ ଯେଉଁ ଉଲଗ୍ନ ହେଇକିରି ଲୋକମାନଙ୍କୁ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, କ'ଣ ଦେଖେଇବା ପାଇଁ ଚାହୁଁଛନ୍ତି? କ'ଣ ସୋସାଇଟି ଉପରେ ପ୍ରଭାବ ପକାଇବା ପାଇଁ ଚାହୁଁଛନ୍ତି? ଏମାନେ ନିଜେ କ'ଣ ତାହା କରୁଛନ୍ତି? କେବେ ନୁହେଁ। ଏମାନଙ୍କ ଦ୍ୱାରା ଶୈତାନ ସେହି ଅନ୍ଧାରର ଶକ୍ତି କାମ କରୁଅଛି। କ'ଣ ପାଇଁ? ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଲୋକମାନେ ଛାଡ଼ନ୍ତୁ, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନଯାପନ ନ କାଟନ୍ତୁ, ଏହା ସେ ଚାହୁଁଅଛି। ତେବେ ପୃଥିବୀରେ ସବୁଠାରୁ ଅଧିକା ଫଲୋ ସେଲିବ୍ରିଟିମାନଙ୍କୁ ଲୋକମାନେ କରନ୍ତି ନା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନଙ୍କୁ ଫଲୋ କରନ୍ତି? ରାଷ୍ଟ୍ରପତିର ହେୟାର ଷ୍ଟାଇଲ୍ କି ରାଷ୍ଟ୍ରପତିର ଡ୍ରେସ୍ ପୋଷାକ କିଏ କପି କରିଥାଏ? ପ୍ରଧାନମନ୍ତ୍ରୀର ହେୟାର ଷ୍ଟାଇଲ୍, ପ୍ରଧାନମନ୍ତ୍ରୀଙ୍କର ଡ୍ରେସ୍ ପୋଷାକ କିଏ କପି କରିଥାଏ? କେବେ ନୁହେଁ। କିନ୍ତୁ ସେଲିବ୍ରିଟିମାନଙ୍କୁ ଲୋକ କପି କରନ୍ତି। ସେଲିବ୍ରିଟି ଯାହା କରେ ତାହା ଲୋକମାନେ କରନ୍ତି। ପ୍ରିୟର ଭାଇ ଭଉଣୀମାନେ, ଯେତେ ଲୋକ ଏ ଭିଡ଼ିଓ ଦେଖୁଛନ୍ତି, ସେଲିବ୍ରିଟିମାନଙ୍କୁ ଫଲୋ କରୁଥିବା ଲୋକମାନେ, ଏବେ ନାହିଁ ଆଗକୁ ଆପଣମାନଙ୍କର ପିଲାମାନେ ମଧ୍ୟ ଏମାନଙ୍କ ପରି ଉଲଗ୍ନ ହୋଇ ଫଟୋ ସୁଟ୍ କରିବେ, ଉଲଗ୍ନ ହୋଇ ଭିଡ଼ିଓ କରିବେ। ସେତେବେଳେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଦେଖିବେ, କିଛି କରିପାରିବେ ନାହିଁ। ପରମେଶ୍ୱର କେବେ ମଧ୍ୟ ମନ୍ଦ ବିଷୟ କରନ୍ତି ନାହିଁ। ପରମେଶ୍ୱର କେବେ ମଧ୍ୟ ଉଲଗ୍ନତା ପସନ୍ଦ କରନ୍ତି ନାହିଁ। ସେ ଲଜ୍ଜାକୁ ଢାଙ୍କିବା ପାଇଁ ଆଦମ ହବାଙ୍କ ଦେହରେ ସେ ବସ୍ତ୍ର ପ୍ରସ୍ତୁତ କରି ଘୋଡ଼େଇଲେ। ପ୍ରିୟର ଭାଇ ଭଉଣୀମାନେ, ଏହି ସୋସାଇଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭୂତ ପ୍ରେତ ଆତ୍ମାର ସମ୍ପୂର୍ଣ୍ଣ ବଶବର୍ତ୍ତୀ ହୋଇଅଛି। ଆପଣମାନେ ଏହି ସଂସାରରେ ରହିବା ପାଇଁ ହେଲେ ବହୁତ କିଛି କରିବାକୁ ପଡ଼ିବ। ଯେମିତି ପାଣିକୁ ଛାଣିକି ପିଉଛନ୍ତି, ସେମିତି ଆପଣ ଛାଣିକିରି ପ୍ରତ୍ୟେକ ଜିନିଷ ଗ୍ରହଣ କରିବାକୁ ହେବ, ମନ ଇଚ୍ଛା ନୁହେଁ।
ଅନେକ ଲୋକମାନଙ୍କ ପାଖରେ ଅନେକ ଭୂତ ଆତ୍ମା ରହିଅଛି। କାହା ଦେହରେ ବ୍ୟଭିଚାର ଆତ୍ମା, କାହା ଦେହରେ ନିଶାଦ୍ରବ୍ୟର ଆତ୍ମା, କାହା ଦେହରେ ଲୋଭର ଆତ୍ମା। ଟିକେ ଧ୍ୟାନ ଦିଅନ୍ତୁ, ଯାହା ପାଖରେ ପବିତ୍ର ଆତ୍ମା ନାହିଁ ତା ପାଖରେ କେଉଁ ଆତ୍ମା ରହିଅଛି? ବାଇବେଲ ଆପଣ ନିଶ୍ଚୟ ଶୁଣିଥିବେ, ପଢ଼ିଥିବେ ଯେ ଗୋଟିଏ ଆତ୍ମା ଯେତେବେଳେ ଶରୀର ଛାଡ଼ି ଚାଲିଗଲା, ସେ ଏଣେ ତେଣେ ଭ୍ରମଣ କରି ଆହୁରି 7 ଜଣ ଆତ୍ମାକୁ ଧରିକି ଆସିଲା। ତାର ଅର୍ଥ ଗୋଟିଏ ଆତ୍ମା ରହିବ, ଗୋଟିଏ ଆତ୍ମା ରହିବ ନାହିଁ। ପୃଥିବୀରେ ଦୁଇ ପ୍ରକାର ଆତ୍ମା କାମ କରୁଛନ୍ତି, ପବିତ୍ର ଆତ୍ମା ଆଉ ଭୂତ ଆତ୍ମା। ଯଦି ପବିତ୍ର ଆତ୍ମା ନାହିଁ ତ ଭୂତ ଆତ୍ମା ଅଲବଦ ଅଛି। ଆପଣ ସିନେମାରେ, ସିରିଏଲରେ, ଲାଇଭ୍ ପ୍ରୋଗ୍ରାମ ଗୁଡ଼ିକ, ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ିକରେ ଦେଖୁଥିବେ ଯେଉଁ ପ୍ରକାର ଅଙ୍ଗ ପ୍ରଦର୍ଶନ କରାଯାଉଛି, ଏହି ସମସ୍ତ ସେଇ ଭୂତ ଆତ୍ମାର କାମ। କିନ୍ତୁ ସେ ବର୍ତ୍ତମାନ ଏମିତି ଆଡ଼କୁ ନେବାକୁ ଲାଗିଲାଣି ଯେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ବୁଲ। ବାହାର ଦେଶରେ ଡ୍ରେସ୍ ପିନ୍ଧନ୍ତି ନାହିଁ। ଆପଣ ଅନଲାଇନ୍ରେ କେବେ ଦେଖିଥିବେ କି ନାହିଁ, ମୁଁ ଥରେ ଦେଖିଅଛି, ଡ୍ରେସ୍ ପିନ୍ଧନ୍ତି ନାହିଁ ସେମାନେ, ତାଙ୍କ ସ୍କିନ୍ ଉପରେ କଲର୍ ଦ୍ୱାରା ଡ୍ରେସ୍ ପରି ଚିତ୍ର ଅଙ୍କନ କରନ୍ତି। ଦେଖନ୍ତୁ କେତେ ସରମର କଥା। ଏମାନେ କୁହନ୍ତି ନିଜକୁ ଶିକ୍ଷିତ, ଆମେ ପଢ଼ାପଢ଼ି ଲୋକ, କିନ୍ତୁ ନିଜେ ସେହି ଆଦିମ ମଣିଷମାନଙ୍କ ପରି ହେବାକୁ ଲାଗିଲେ। ସେ ଆଦିମ ମଣିଷମାନେ ତ କିଛି ଜାଣିନାହାନ୍ତି, ତଥାପି ସେମାନେ ଲଜ୍ଜା କ'ଣ ଜାଣିଛନ୍ତି। ସେମାନେ ଛୋଟ ଛୋଟ ଡ୍ରେସ୍ ହେଲେ ମଧ୍ୟ ପିନ୍ଧନ୍ତି, ସେମାନଙ୍କୁ ଡ୍ରେସ୍ ମିଳେ ନାହିଁ, କିନ୍ତୁ ଏମାନଙ୍କ ପାଖରେ ସବୁ ଅଛି କିନ୍ତୁ ପିନ୍ଧନ୍ତି ନାହିଁ। ଆପଣମାନେ ଯଦି ଫଲୋ କରୁଛନ୍ତି ସେଲିବ୍ରିଟିମାନଙ୍କୁ, ସତର୍କ ଏବେ ନାହିଁ ତ କେବେ ବି ଆପଣଙ୍କର ପିଲାମାନେ ମଧ୍ୟ ଏମିତି ଉଲଗ୍ନ ହେଇ ବୁଲିବେ, ଆପଣଙ୍କର ପିଲାମାନେ ମଧ୍ୟ ଏମିତି ଉଲଗ୍ନ ଫଟୋ ସୁଟ୍ କରିବେ। ଏଇ କଥା ଲେଖିକି ରଖନ୍ତୁ, ନିଶ୍ଚୟ ଏମିତି ପୃଥିବୀ ଆଗକୁ ହେବାକୁ ଯାଉଅଛି।